ସ୍କୁଲ୍କେ ଆସିଲି, ବେଶୀ ଭଲ୍ ଲାଗୁଥିଲା। ଘରେ ରହିକରି ସଦାବେଳେ ଖେଲକୁଦ ଏଇଟା। ଆଉ ma'am ଯାହା online କ୍ଲାସ୍ରେ ଛାଡ଼ନ୍, ତାହା ଆମେ କରୁ। ଆଜିକା ବହୁତ ଭଲ୍ ଲାଗୁଛେ। ସବୁ ପୁରା ଭଲ୍ ମିଳୁଛେ ସବୁ।
Sir, ଘରେ ପଢ଼ିଲା ବେଳକେ ଭଲ ଲାଗୁଥିଲା ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ମିଶି ପଢ଼ିଲା।
ଆଜି ଷଷ୍ଠ ସପ୍ତମ school ଖୋଲିଛି, ବହୁତ ଖୁସି ଆମେ। ପିଲାମାନେ ଯେତେବେଳେ ପ୍ରବେଶ କଲେ, ସେତେବେଳେ ଠାରୁ ଆମେ thermal screening, sanitiser ଏବଂ ସାମାଜିକ ଦୂରତା ରକ୍ଷା କରି, mask ବ୍ୟବହାର କରି ସେମାନଙ୍କୁ ଭିତରକୁ ଛାଡ଼ିଛୁ। ଛୁଆମାନେ ବି ବହୁତ ଖୁସି ଅଛନ୍ତି। ଆଉ ବିଦ୍ୟାଳୟ ପରିବେଶ ଦେଖି, ଛୁଆମାନଙ୍କୁ ଦେଖି ଆମକୁ ବି ବହୁତ ଖୁସି। Class ଟାଇମ୍ଟା 9:30ରୁ 1 ପର୍ଯ୍ୟନ୍ତ ଚାଲିବ। ପିଲାମାନେ ନିଜେ ନିଜର ପାଣି ବୋତଲ ସବୁ ଧରିକି ଆସିବେ ଆଉ ସ୍କୁଲରେ distance maintain କରି ବିଦ୍ୟାଳୟରେ ପାଠ
ସରକାରଙ୍କ ତରଫରୁ notice ଜାରି ହେଇଥିଲା, SOP ଜାରି ହେଇଥିଲା ଯେ ସୋମବାର 15 ତାରିଖ ଦିନଠୁ ଷଷ୍ଠ ଓ ସପ୍ତମ ଶ୍ରେଣୀର school ଖୋଲିବ। ଦୀର୍ଘ 20 ମାସ ପରେ ଆଜି school ଖୋଲିଛି। ଆମେ 2 ଦିନ ପୂର୍ବରୁ ଅଭିଭାବକ meeting ଜଣେଇଥିଲୁ। ସବୁ ଅଭିଭାବକମାନେ ଆସିଥିଲେ, ସେମାନେ ଖୁସିର ସହିତ ପିଲାକୁ ପଠାଇବା ପାଇଁ ରାଜି ହେଇଥିଲେ। ଆଜି ଆମେ ୟା ପୂର୍ବରୁ ପ୍ରତ୍ୟେକ classroom sanitise କରାଯାଇଥିଲା। ପିଲାମାନଙ୍କର ଏଠି social distance ରଖାଯାଉଛି।
ପିଲାଙ୍କର ପ୍ରଥମେ thermal screening ଓ sanitiser ଦେଇକରି ଶ୍ରେଣୀରେ ବସୁଛନ୍ତି, ଶ୍ରେଣୀରେ social distance maintain କରୁଛନ୍ତି ଏବଂ ଆଜି ପ୍ରଥମ ଦିନ ସେମାନେ ବହୁତ ପିଲାମାନେ ଖୁସିରେ ଅଛନ୍ତି।